ଆଉ ରାଜ୍ୟରେ ବିଜେପିର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ଶ୍ରୀଯୁକ୍ତ ମୋହନ ମାଝୀ ଇତିମଧ୍ୟରେ ଏକ ବର୍ଷ କାର୍ଯ୍ୟକାଳ ତାଙ୍କର ସରିଲାଣି ମୁଖ୍ୟମନ୍ତ୍ରୀ ଭାବେ। ଆମେ ଆଜି ଅଛୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସହ କଥାବାର୍ତ୍ତା କରିବା, କେମିତି ରହିଲା ତାଙ୍କର ଏକ ବର୍ଷ। ମୋ ପ୍ରଥମ କ୍ୱେଶ୍ଚିନ୍ ରହିବ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କି ଯେଉଁ ବିଜେପିର ଯେଉଁ ଲେଜିସ୍ଲେଚର ପାର୍ଟି ମିଟିଂ ହେଇଥିଲା ଯେଉଁ ଜୁନ୍ 11, 2024ରେ, ସେଇଥିରେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଆସିଥିଲେ, ଯିଏ ବିଧାୟକ ଦଳ ନେତା ଚୟନ ପାଇଁ। ଆଉ 3ଟା ବେଳେ ବୋଧେ ମିଟିଂ ଆରମ୍ଭ ହେଇଥିଲା ଆଉ 5ଟା ବେଳେ ସେଦିନ ଜୁନ୍ 11 ଦିନ ରାଜନାଥ ସିଂ ଏଇଟା ଘୋଷଣା କଲେ କି ସର୍ବସମ୍ମତିରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଜେପି ଲେଜିସ୍ଲେଚର ପାର୍ଟିର ନେତା ନିର୍ବାଚିତ ହୋଇଛନ୍ତି ଆଉ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ମୋର ପ୍ରଶ୍ନ ରହିବ ଆପଣଙ୍କୁ କି ଆପଣ ସେଦିନ ସକାଳୁ ଏଇଟା ଆଣ୍ଟିସିପେଟ୍ କରିଥିଲେ କି ଆପଣଙ୍କୁ ପ୍ରାୟର ଇନଫର୍ମେସନ୍ ଥିଲା କି ଆପଣ ମୁଖ୍ୟମନ୍ତ୍ରୀ ହେବେ ନା କ'ଣ? ଆଜ୍ଞା, ସେଦିନର ଯେଉଁ ଥିଲା ପ୍ରୋସିଡ଼ିଙ୍ଗସ୍ ଆପଣ ଟିକେ କହନ୍ତେ ଯଦି, ସେଇଟା ବହୁତ ଜନତା ଜାଣିବାକୁ ଚାହୁଁଛନ୍ତି।
ବିଧାୟକ ଦଳର ବୈଠକରେ କିଏ ନେତା ବଛା ହେବେ ଏବଂ ସେଥିପାଇଁ ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦ ଆସିଥିଲେ, ସେଥିରେ କୌଣସି ପ୍ରକାରର ତାର ସ୍ପଷ୍ଟତା କିଛି ନଥିଲା। ଯେଉଁ କିଛି ନେତାମାନଙ୍କର ନାମ ଚର୍ଚ୍ଚାକୁ ଆସୁଥିଲା, ତା ଭିତରେ ମୋ ନାଁ ବି ଥିଲା। ମୁଁ ବି ଜାଣିପାରିନଥିଲି ଯେ ଯେମିତି କଥାରେ କୁହନ୍ତି, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ଆଉ ମୋ ମୁଣ୍ଡରେ ସୁନା କଳସ ଢାଳିବ ବୋଲି ମୁଁ ବି ଜାଣିନଥିଲି। କିନ୍ତୁ ବରିଷ୍ଠତା ଏବଂ ଅଭିଜ୍ଞତା ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି ପରି ଏତେ ବଡ଼ ରାଜନୈତିକ ଦଳରେ ନିରନ୍ତର ଭାବରେ ଦଳର ବିଚାରଧାରାକୁ ନେଇକରି କାମ କରିବା ଏବଂ ଚାରିଥର ବିଧାୟକ ହେବା, ଗତ 2019ରୁ 24 ଭିତରେ ଯେଭଳି ଭାବରେ ବିରୋଧର ନେତା ହିସାବରେ ବିଧାନସଭାରେ ନିଜର ପାରଦର୍ଶିତାକୁ ଉପସ୍ଥାପନା କରିବା ଆଉ ସେଇ ଅନୁସାରେ ସାରା ଓଡ଼ିଶାର ଲୋକଙ୍କର ଦୃଷ୍ଟି ଆକର୍ଷଣ ହେବା, ନିଶ୍ଚିତ ଭାବରେ ମୋ ମନରେ ଗୋଟିଏ ମନ ଭିତରେ ଥିଲା, ଆତ୍ମବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ନେତାକୁ ସାମ୍ନାକୁ ଆଣିବ, ଯିଏ ପ୍ରକୃତରେ ଲିଡରସିପ୍ ଡେଭଲପ୍ କରିଥିବ ଏବଂ ସିଏ ହିଁ ଯୋଗ୍ୟ ଲୋକ ହେଇଥିବ ଆଉ ଦଳ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବ। ଆଉ ସେଇଆ ହିଁ ହେଲା ଏବଂ ଶେଷରେ ମୋ ନାଁ ପ୍ରସ୍ତାବ ଆସିଲା ଏବଂ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ସେଦିନ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିନଥିଲି କିଏ ହେବେ। କିନ୍ତୁ ଯେତେବେଳେ ମୋର ନାଁ ଆସିଲା ଏବଂ ଯେତେବେଳେ ମୁଁ ଏକ ଭିନ୍ନ ପରିସ୍ଥିତି ଭିତରେ ମୁଁ ବଡ଼ ଦୁଃଖୀରେ ଥିଲି, ମୋର ଜଣେ କର୍ମଚାରୀ, ମୋର ଜଣେ ଷ୍ଟାଫଙ୍କର ତାଙ୍କର ଦୁଃଖଦ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଯାଇଥାଏ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ମିଟିଂକୁ ପହଞ୍ଚିଲି, ମୋ ମନ କଷ୍ଟ ଥିଲା। ତେଣୁକରି ମୁଁ ସେ ପ୍ରତି ଆଉ ଆଦ୍ୟ ମୋର କିଏ ହେବ, ମୁଁ ହେବି କି ଆଉ କିଏ ହେବ, ଟେନସନ୍ ନେବା, ବହୁତ ଚିନ୍ତା କରିବା, ଏଇ ପ୍ରକାର ଭିତରେ ମୁଁ ନଥିଲି। ମୁଁ ଶେଷରେ ଆସିଲି, ଶେଷ ଧାଡ଼ିରେ ବସିଲି ଏବଂ ଶେଷ ଧାଡ଼ିରେ ବସିକିରି ହିଁ ମୋ ନାଁକୁ ଉଚ୍ଚାରଣ କରାଗଲା। ଆଉ ତାପରେ ଜାଣିଲି ଯେ ମୁଁ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛି ବୋଲି।
ଯେତେବେଳେ ଏତେ ବଡ଼ ଦାୟିତ୍ୱ ଆପଣଙ୍କ ପାଖରେ ଆସିଲା, ତ ଚ୍ୟାଲେଞ୍ଜ ବି ଅନେକ, ତ ଆପଣ କେମିତି ଆପଣ ନିଜକୁ ପ୍ରିପେୟାର କଲେ କି ଏ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ, କି ଆପଣଙ୍କ ଫାଷ୍ଟ ରିଆକ୍ସନ୍ କି ମୁଁ କ'ଣ କରିବି ୟା ପରେ, କି ମୋର 5ଟା ନେକ୍ସଟ ଷ୍ଟେପ୍ କ'ଣ ହେବ, ତା ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ଯେତେବେଳେ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହେଲି ଏବଂ ତା ପରଦିନ 12 ତାରିଖରେ ଶପଥ ପାଠ ଉତ୍ସବରେ ସରକାରର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଉତ୍ସବରେ ଭାଗ ନେଇକି ଶପଥ ପାଠ ନେଲି, ସେତେବେଳେ ମୁଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଅଛି ଆଉ ମୁଁ ସେ ଚ୍ୟାଲେଞ୍ଜକୁ ଫେସ୍ କରିବି, ଏ ପ୍ରକାରର ମୋ ମନ ଭିତରେ ସେଭଳି କୌଣସି ପ୍ରକାରର ବହୁତ ଭୟ ନଥିଲା କି ସେ ପ୍ରକାରର ବହୁତ ବଡ଼ ଗୋଟେ ଆଶା ଆକାଂକ୍ଷା ନଥିଲା ଯେ ମୁଁ କେତେ ବଡ଼ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଯାଉଛି ବୋଲି। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ପରିବାର, ଏଥିରେ ଅନେକ ବିଜ୍ଞ ଲୋକ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇ ଏବଂ ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ସମାଧାନ କରିବାର ବହୁତ ରାସ୍ତା ଅଛି, ତାକୁ ବାହାର କରାଯାଇପାରିବ। ଆଉ ସେ ଆଧାରରେ ମୋର ଗୋଟେ କନଫିଡେନ୍ସ ଥିଲା ଯେ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ଲୋକଙ୍କୁ ନ୍ୟାୟ ଦେଇପାରିବି। ଆଉ ସେଥିପାଇଁ ମୋତେ 4.5 କୋଟି ଲୋକଙ୍କର ବିକାଶ କରିବା ପାଇଁ, ସେମାନଙ୍କୁ ସେବା ପହଞ୍ଚାଇବା ପାଇଁ, ଆଉ ସେଥିପାଇଁ ମୋତେ ହିଁ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ମୋତେ ହିଁ ଦାୟିତ୍ୱ ଦିଆଯାଇଛି। ଏ ଆଧାରରେ ମୁଁ ମାନେ ନିଶ୍ଚିତ ଭାବରେ ମୁଁ ମୋର ଗୋଟେ ମାନେ କନଫିଡେନ୍ସ ଥିଲା, ଆତ୍ମବିଶ୍ୱାସ ଥିଲା ଯେ ମୁଁ କରିପାରିବି।
ଜଣେ ବହୁତ ସକ୍ସେସଫୁଲ୍ ରାଜନେତା ହୁଅନ୍ତୁ କି ଗୋଟେ ଜଣେ ସକ୍ସେସଫୁଲ୍ ସିଇଓ ହୁଅନ୍ତୁ, ତାଙ୍କୁ ଦରକାର ଗୋଟେ ଭଲ ଟିମ୍। ଆପଣ ଯଦି ଆମେ ଏକ ବର୍ଷର ଆମେ ଦେଖିବା ଆପଣଙ୍କ ଯାତ୍ରା, ତ ଆପଣ ଟିମ୍ ବିଲ୍ଡିଂରେ କେତେ ଆପଣ ସକ୍ସେସଫୁଲ୍ ହେଇଛନ୍ତି? ଟିମ୍ ବିଲ୍ଡିଂ ରେ ମୁଁ କହିବି ଆପଣଙ୍କ ପଲିଟିକାଲ ଟିମ୍, ଆପଣଙ୍କ ବ୍ୟୁରୋକ୍ରାଟିକ୍ ଟିମ୍ ଆଉ ଆପଣଙ୍କ ଯେଉଁ ସମନ୍ୱୟ ରକ୍ଷା କରିବା କଥା ସେଣ୍ଟ୍ରାଲ ଲିଡରସିପ୍ଙ୍କ ସାଙ୍ଗରେ, ସେଇଟା କେତେ ରହିଛି? ତେଣୁ ଆଗେ କୁହନ୍ତୁ କି ଆପଣ ପଲିଟିକାଲ ଯେଉଁ ମିନିଷ୍ଟରିଆଲ ଟିମ୍, ପଲିଟିକାଲ ଏକ୍ଜିକ୍ୟୁଟିଭ ଯେଉଁ କରିଛନ୍ତି, ଆପଣ ତ ସେ ଟିମ୍ ବିଲ୍ଡ କରିବାରେ କେତେ ସକ୍ସେସଫୁଲ?
ମୁଁ ପୁରା ସକ୍ସେସଫୁଲି ହେଇଛି। ପଲିଟିକାଲ ଟିମ୍ କୁହନ୍ତୁ, ବ୍ୟୁରୋକ୍ରାଟ୍ସ ଟିମ୍ କଥା କୁହନ୍ତୁ, ମନ୍ତ୍ରିମଣ୍ଡଳର ପରିଷଦର ଟିମ୍ କଥା କୁହନ୍ତୁ, ସମସ୍ତଙ୍କୁ ନେଇକରି କାମ କରିବା ଏବଂ ଯେଉଁଠି ସମସ୍ୟା ଅଛି ତା ଭିତରେ ଆଲୋଚନା କରି ଆପୋଷ ସମାଧାନ କରିବା, କମ୍ପ୍ରମାଇଜ କରିବା, ଏ କାମ ଠିକ୍ ଭାବରେ ମୁଁ ତାକୁ ମ୍ୟାନେଜ କରିବା କାରଣରୁ ଆଜି ମୁଁ ସିଇଓ। ଲୋକଙ୍କ ପାଖରେ ଲୋକଙ୍କର ଯୋଜନା ପ୍ରତିଶ୍ରୁତି ମୁତାବକ ତାଙ୍କର କାମ କରିବା କାରଣରୁ ଆଜି ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏଣୁ ନ୍ୟାଚୁରାଲି ଗୋଟେ ଯଦି ଆମେ ଏ କଥାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଲିଡରସିପ୍ ଯେଉଁଠି ଡେଭଲପ୍ ହେବ ଏବଂ କନଫିଡେନ୍ସ ଯେଉଁଠି ସ୍ପଷ୍ଟ ଭାବରେ ଥିବ, ବିଚାରଧାରା ଯେଉଁଠି ସ୍ପଷ୍ଟ ଥିବ, ସେତେବେଳେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ବିକାଶ କରିବା ପାଇଁ ଯେଉଁ ଭାବଧାରାରେ କାମ କରିବାର ଯେଉଁ ଇଚ୍ଛାଶକ୍ତି ଅଛି, ସେ ଇଚ୍ଛାଶକ୍ତି ଆଗରେ କେହି ଆପଣଙ୍କୁ ପ୍ରତିବନ୍ଧକ ସାଜିପାରିବେ ନାହିଁ ଏବଂ ସେ ଲଢ଼େଇରେ, ସେ କାର୍ଯ୍ୟାନ୍ୱୟନରେ ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁଟାକି ମୁଁ ନୂଆ ନୂଆ ଟିକେ ଲାଗୁଥିଲା ଯେ ଏଇଟା କେମିତି ହେବ, ଏ କାମ କେମିତି କରାଯିବ ଏବଂ ଯେହେତୁ ମନ୍ତ୍ରୀ ମୁଁ ଆଗକୁ କେବେ ନଥିଲି, ମନ୍ତ୍ରୀ ପରିଷଦରେ ସାମିଲ ନଥିଲି, ନୂଆ ସରକାର ଆସିଲା ପରେ ନୂଆ ଦାୟିତ୍ୱ ଏବଂ ସେଭଳି ବିଧାୟକ ହିସାବରେ ଅନେକ ଅଭିଜ୍ଞତା ଅଛି। ବିଧାୟକ ହେଲା ପରେ ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ହେବା, ବିରୋଧୀ ଦଳର ଚିଫ୍ ହ୍ୱିପ୍ ହେବା ଏବଂ ବିଭିନ୍ନ ଷ୍ଟାଣ୍ଡିଂ କମିଟି କୁହନ୍ତୁ, ହାଉସ୍ କମିଟି କୁହନ୍ତୁ ବା ସବୁଠାରୁ ବଡ଼ କମିଟି ଗୋଟେ ପବ୍ଲିକ୍ ଆକାଉଣ୍ଟସ୍ କମିଟି, ତାହାର ଚେୟାରମ୍ୟାନ୍ ହେଇକରି କାମ କରିବା, ଇଏ ଗୋଟେ ବଡ଼ ଏକ୍ସପିରିଏନ୍ସ, ଇଏ ବି ଛୋଟ ନୁହଁ। ଆଉ ସେ କାମ କରିବା କାରଣରୁ ଅଫିସରମାନଙ୍କୁ ଚିହ୍ନିବା, ତାଙ୍କର କାମକୁ ଜାଣିବା ଏବଂ ସେମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ସେଇମାନଙ୍କୁ ହିଁ ନେଇକରି କାମ କରିବାର ଗୋଟାଏ ବହୁତ ବଡ଼ ମୁଁ ସେତୁ ବାନ୍ଧିଥିଲି, ଯେଉଁଥିପାଇଁ କି ସରକାର ଯେତେବେଳେ ମୁଖିଆ ହେଲି, ସେଇ ଅଧିକାରୀମାନଙ୍କୁ ନେଇକରି ହିଁ ଆଜି ବ୍ୟୁରୋକ୍ରାଟ୍ସ ଟିମ୍ କୁହନ୍ତୁ, ପଲିଟିକାଲ ଟିମ୍ କୁହନ୍ତୁ ଏବଂ ମୋ ରାଜନୈତିକ ନେତୃବୃନ୍ଦ, ସେମାନେ ତ ସମସ୍ତେ ଗୋଟାଏ ଗୋଟାଏ ଜୁଏଲ। ସେମାନେ କାମ କରିବାରେ ବହୁତ ଅନୁଭୂତି ଅଛି। ସେମାନଙ୍କର ପରାମର୍ଶ, ସେମାନଙ୍କର ଯେଭଳି ଭାବରେ ଦିଗ୍ଦର୍ଶନ, ମାର୍ଗଦର୍ଶନ ଆଜି ପ୍ରତିଫଳିତ ହେଇଛି ମୋ ପାଖରେ। ଆଉ ଗୋଟିଏ ବର୍ଷ ଭିତରେ 21ଟି ବଡ଼ କାର୍ଯ୍ୟକ୍ରମ ଯାହା ପ୍ରତିଶ୍ରୁତିରେ ଥିଲା, ଯାହା ମ୍ୟାନିଫେଷ୍ଟୋରେ ଥିଲା, ତାକୁ କାର୍ଯ୍ୟକାରୀ କରାଇବା। ଆଉ କେବଳ ଏ ଓଡ଼ିଶାରେ ଲୋକପ୍ରିୟତା ନୁହଁ, ସାରା ଭାରତବର୍ଷରେ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ ହିସାବରେ ଯେମିତି ଆମର ସୁଭଦ୍ରା ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା, ସୁଭଦ୍ରା ଯୋଜନାରୁ ଲୋକମାନଙ୍କୁ ଲକ୍ଷପତି ଦିଦି କରିବା ପାଇଁ ଯେଉଁ ମହିଳାମାନଙ୍କୁ ଆମେ ଯେଉଁ ଲକ୍ଷ୍ୟରେ ଯାଇଥିଲୁ, ଆଜି ଲାଖପତି ବା ଲକ୍ଷପତି ଦିଦି ହେବାରେ ଓଡ଼ିଶାରେ ଆମର ମହିଳାମାନେ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, 93%ର ଆଚିଭମେଣ୍ଟକୁ କରିକି ଯିବା, ଇଏ ନିଶ୍ଚିତ ଭାବରେ ଅଭିଜ୍ଞତା ନଥାଇ ପୁରା ଅଭିଜ୍ଞତାର କାମ କରିବା, ଯେଉଁଠି ଆତ୍ମବିଶ୍ୱାସର ସହିତ କାମ କରାଯାଏ, ଲୋକ ପରାମର୍ଶ ଦେବେ, ବିଚାର କରିବାର ଏବଂ ନିର୍ଣ୍ଣୟ ନେବା ନିଷ୍ପତ୍ତି ନିଜେ ମୁଖିଆ ନେବ, ତାହେଲେ ଆପଣ ବହୁତ ଆଗକୁ ଯାଇପାରିବେ, ଲୋକଙ୍କର ପାଇଁ କିଛି କରିପାରିବେ। ସେଇଟା ମୁଁ କରୁଛି।
ଆପଣ ଯେଉଁ ବହୁତ ଗୁଡ଼ିଏ ପ୍ଲାନ୍ସ, ପ୍ରୋଗ୍ରାମ ସବୁ ବହୁତ ଲଞ୍ଚ ହେଇଛି ବର୍ଷେ ଭିତରେ, କିନ୍ତୁ ଆପଣଙ୍କ ହୃଦୟକୁ କେଉଁ ପ୍ଲାନ୍ କି ପ୍ରୋଗ୍ରାମ ସବୁଠୁ ବେଶୀ ଛୁଇଁଛି?
ନିଶ୍ଚିତ ଭାବରେ ଏଥିରେ ପ୍ରଥମରେ ତ ଏଇ ମହିଳା ସଶକ୍ତିକରଣ କଥା ହିଁ ମୁଁ କହିବି। ଇଏ ହୃଦୟକୁ ଛୁଇଁଛି। ସମୁଦାୟ ଜନସଂଖ୍ୟାର ଅଧା ହେଉଛନ୍ତି ମହିଳାମାନେ ଏବଂ ସେମାନେ ଘରର, ଗୋଟେ ପରିବାରର ବହୁତ କାମ କରନ୍ତି, କିନ୍ତୁ ସିଧାସଳଖ ତାଙ୍କ ମାଧ୍ୟମରେ ଆୟ ଘରକୁ ଆସୁନାହିଁ ବୋଲି ସେମାନେ ବହୁତ ସମୟରେ ରୋଷର ଶିକାର ହୁଅନ୍ତି। ଏଣୁ ଆଜି ମହିଳା ସଶକ୍ତିକରଣ ଏ ମାଧ୍ୟମରେ ମହିଳା ଶକ୍ତିକୁ ଆଗକୁ ନେବା ଏବଂ ସେମାନେ ମଧ୍ୟ ରୋଜଗାର କରିପାରିବେ, ଘରକୁ ଅର୍ଥ ଆଣିପାରିବେ ଆଉ ସେମାନେ ମଧ୍ୟ ଭଲ ମ୍ୟାନେଜମେଣ୍ଟ କରିପାରିବେ। ଆଉ ସେଇ କାରଣରୁ ଆଜି ସୁଭଦ୍ରା ଯୋଜନାରୁ ରୂପାନ୍ତରିତ ହେଇକରି ଯେତେବେଳେ ଲକ୍ଷପତି ଦିଦିରେ ସେମାନେ ବହୁତ ବଡ଼ ସଫଳତା ଦେଇପାରନ୍ତି, ଆଉ ସେଥିରେ ମୁଁ ବହୁତ ସାଟିସ୍ଫାକ୍ଟୋରି। ଆଜି 1 କୋଟି ମହିଳାଙ୍କୁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ eKYC ମାଧ୍ୟମରେ ସେମାନଙ୍କୁ ପଞ୍ଜୀକୃତ କରିବା ଏବଂ DBT ମାଧ୍ୟମରେ ସେମାନଙ୍କୁ 5000 କରି ଦୁଇଟି କିସ୍ତିରେ ଗୋଟିଏ ବର୍ଷରେ 10,000 ଟଙ୍କା ପ୍ରଦାନ କରିବା। ଏବଂ ବଡ଼ ସବୁଠାରୁ ଗୋଟିଏ ଅବିଶ୍ୱାସର କଥା ଥିଲା ଯେ ଆମେ ତାଙ୍କୁ 10,000 ଟଙ୍କା ଦେଉଛୁ, ସେ ଟଙ୍କାକୁ ନେଇକି ସେମାନେ କରିବେ କ'ଣ? ବାସ୍ତବରେ ସେମାନେ ଅର୍ଥନୈତିକ କାରବାରରେ ଇନଭେଷ୍ଟମେଣ୍ଟ କରିବେ ତ, ବେପାର କରିବେ ତ, କୌଣସି ଏକ କୃଷି କାର୍ଯ୍ୟରେ ତାକୁ ପ୍ରୟୋଗ କରିବେ ତ ସେ ଅର୍ଥକୁ, କିମ୍ବା କୁକୁଡ଼ା ପାଳନରେ କରିବେ ତ? ଇଏ ସନ୍ଦେହାନ ଭିତରେ ଯେତେବେଳେ ରିପୋର୍ଟ ଆସିଲା, ଫିଡ଼ବ୍ୟାକ୍, ବାସ୍ତବରେ ସେମାନେ ଯେଭଳି ଭାବରେ ୟାକୁ ଇନଭେଷ୍ଟମେଣ୍ଟ କରିଛନ୍ତି, 3.5 ଲକ୍ଷ ପାଖାପାଖିରୁ ଯେଉଁଠି ଆପଣଙ୍କର ଲକ୍ଷପତି ଦିଦି ଥିଲେ, ସେମାନେ ତାଙ୍କର ଆୟ ସ୍ୱଚ୍ଛ ଭାବରେ ସେମାନେ 1 ଲକ୍ଷ କୋଟି, 1 ଲକ୍ଷ ଟଙ୍କାର ହକଦାର ହେଲେ, ଲାଖପତି ଲକ୍ଷପତି ଦିଦି ବନିଗଲେ। ଏବଂ ଅନେକ ମହିଳା ତ ସେମାନେ 6 ଲକ୍ଷପତି ଦିଦି, 4 ଲକ୍ଷପତି ଦିଦି, ଏ ପ୍ରକାର ବନିବା ଫଳରେ ଖାଲି ଲାଖପତି ଦିଦି ନୁହନ୍ତି, ସେମାନେ ମଧ୍ୟ ଉଦ୍ୟୋଗପତି ବନି ଯାଇଛନ୍ତି। ଆଜି ମଧ୍ୟ ମହିଳା ସମାବେଶରେ ଜଣେ ମହିଳା ଆସିଲେ, ସେ ଉଦ୍ୟୋଗପତି ବନି ଯାଇଛନ୍ତି, ତାଙ୍କର ବର୍ଷକୁ ରୋଜଗାର ହେଉଛି 40 ଲକ୍ଷ ଟଙ୍କା। ମୋତେ ବହୁତ ସାଟିସ୍ଫାକ୍ଟୋରି ଦେଲା। ଏବଂ ଗୋଟିଏ ବର୍ଷର ସରକାରର ଇଏ ଗୋଟିଏ ଶପଥ ପାଠ ଉତ୍ସବର ଗୋଟିଏ ଦିନରେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ତାକୁ 100 ଦିନ ଭିତରେ ଗ୍ରାଉଣ୍ଡିଂ କରିବା, ନିଜେ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 17, 2024 ମସିହାରେ ଆସିକରି ଲଞ୍ଚ କରିବା, ଆଉ ସେ କାର୍ଯ୍ୟକ୍ରମ ସଫଳତାର ଶୀର୍ଷରେ ପହଞ୍ଚାଇବା, ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନ୍ୟାଚୁରାଲି ମନକୁ ସାଟିସ୍ଫାକ୍ଟୋରି ଦେବା ସହିତ ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଆଚିଭମେଣ୍ଟ ଆମ ସରକାର ପାଇଁ, ଆମ ଲୋକଙ୍କର ପାଇଁ, ମହିଳାମାନଙ୍କ ପାଇଁ।
ଆଜ୍ଞା, ଆମେ ଯଦି ଦେଖିବା ଶିଳ୍ପାୟନ, ଇଣ୍ଡଷ୍ଟ୍ରି, ତ ଉତ୍କର୍ଷ ଓଡ଼ିଶା ଆମେ ସବୁ ସମସ୍ତେ ଆମେ ଜାଣିଛେ କି 16 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ଆସିଛି। ଆପଣ ବି ଦିଲ୍ଲୀ ଯାଇଛନ୍ତି, ମୁମ୍ବାଇ ଯାଇଛନ୍ତି, ଇନଭେଷ୍ଟର ମିଟ୍ କରିଛନ୍ତି, ବହୁତ ବଡ଼ ବଡ଼ ଶିଳ୍ପପତିଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, ସିଙ୍ଗାପୁର ବି ଯାଇଥିଲେ। ତ ଲୋକ ଟିକେ ଜାଣିବାକୁ ଚାହୁଁଛନ୍ତି କି ଯେତେବେଳେ ଆପଣ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ମିଟ୍ କରନ୍ତି, ଆପଣ କ'ଣ ଏକ୍ଜାକ୍ଟଲି ତାଙ୍କ ସାଙ୍ଗରେ ଆପଣଙ୍କର ବାର୍ତ୍ତାଳାପ ହୁଏ କି କ'ଣ ଆପଣ ତାଙ୍କୁ ଖାଲି ନିବେଶ କରିବାକୁ କହନ୍ତି ନା ଆଉ କ'ଣ ଏମ୍ପ୍ଲୟମେଣ୍ଟ ଉପରେ ଏମ୍ଫାସିସ୍ ଦିଅନ୍ତି ନା କ'ଣ, ଡିଟେଲ୍ସରେ ଟିକେ।
ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେତେବେଳେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେଥିରେ କଳା କୌଶଳର ଆବଶ୍ୟକତା ପଡ଼େ ସମ୍ମାନର ସହିତ, ଆଉ ସେଇ ଆଧାରରେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେ ମୁକେଶ ଆମ୍ବାନୀର ପରିବାର ହୁଅନ୍ତୁ, ସେ ବେଦାନ୍ତ ହୁଅନ୍ତୁ, ସେ ଆପଣଙ୍କର ବିର୍ଲା ଗ୍ରୁପ୍ ହୁଅନ୍ତୁ ବା JSW JSPL ହୁଅନ୍ତୁ ଏବଂ ଟାଟା ଗ୍ରୁପ୍, ଏମିତି IOCL, ବହୁତ ବଡ଼ ବଡ଼ କମ୍ପାନୀ, ସେମାନଙ୍କୁ ଆକର୍ଷିତ କରି ଆମର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଯେଭଳି ଭାବରେ କଥାବାର୍ତ୍ତାର ଗୋଟେ ଭଲ ବାତାବରଣ କରିବା ପାଇଁ ଗୋଟେ ପରିବେଶ ଦରକାର, ସେ ପରିବେଶରେ ସେମାନଙ୍କ ସହିତ ଆଲୋଚନା କରାଯାଏ ଏବଂ ସେମାନଙ୍କୁ ଇନସେଣ୍ଟିଭ୍ ଦେବା, ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ତାଙ୍କୁ ଓଡ଼ିଶା ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର, ଏଠି ଖଣି ଅଛି, ପାଣି ଅଛି, ମ୍ୟାନ୍ ପାୱାର ଅଛି, ପୋର୍ଟ ଅଛି, ଭିତ୍ତିଭୂମି ଅଛି, ଏଠି ଆପଣଙ୍କର ରେଲର ବିକାଶ ହେଇଛି, ଆପଣମାନେ ଆସନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆମେ ଯେଉଁ ଇନସେଣ୍ଟିଭ୍ ଦେଇଛୁ, ଆମର ପ୍ୟାକେଜ୍ ଅନ୍ୟ ରାଜ୍ୟ ତୁଳନାରେ ତୁଳନା କରନ୍ତୁ, ଆଉ ଆମେ କମ୍ ଦିନ ଭିତରେ ଆପଣମାନଙ୍କୁ ବହୁତ NOC clear କରିକରି ଆପଣମାନଙ୍କୁ ଜାଗା ଦେଇପାରିବୁ, ଭିତ୍ତିଭୂମି ଦେଇପାରିବୁ, ଆପଣମାନେ ଆଗକୁ ଯାଇପାରିବେ। ଏ ପ୍ରକାରର ଗୋଟେ ଯେଉଁ ସେମାନେ ଯେଉଁଟା ଚାହାନ୍ତି, କ'ଣ ଚାହୁଁଛି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, କ'ଣ ଚାହୁଁଛି ଜଣେ ନିବେଶକାରୀ, ସେଇ ବଡି ଲାଙ୍ଗୁଏଜରୁ ହିଁ ଜଣାପଡ଼ିଯାଏ। ଏବଂ ସେଇ ଆଧାରରେ ଆପଣ ଯଦି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ନ୍ୟାଚୁରାଲି ସେଇଟା ହିଁ ବନିଯିବ, କନଭର୍ଟ ହେଇଯିବ ଆପଣଙ୍କର ପ୍ରସ୍ତାବରେ, ଇଣ୍ଟେଣ୍ଟରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ MOU ହେବ ଆଉ ତାପରେ ଗ୍ରାଉଣ୍ଡ ବ୍ରେକିଂ ହେଇଯିବ, ଯେଉଁଟାକି ଆଜି ଆମ ସରକାର କରିଛନ୍ତି। ଆଉ ଆମେ ବହୁତ ଆଗକୁ ଯାଇଛୁ। ଆଜି ଗ୍ରାଉଣ୍ଡ ବ୍ରେକିଂରେ ଆମେ ମଧ୍ୟ 2 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ, ଲକ୍ଷେରୁ ଅଧିକ ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ଏ କାର୍ଯ୍ୟକ୍ରମ ଭିତରେ ଆଜି ଆମେ ଗ୍ରାଉଣ୍ଡିଂ କରିସାରିଛୁ।
ଆମେ ଯଦି ଆସିବା ଚାଷୀଙ୍କ ପାଇଁ ଯେଉଁ ଆପଣଙ୍କ MSP ଉପରେ ଯେଉଁ 3100 ଟଙ୍କା ଦିଆଯାଉଛି, ଏବେ ଯେଉଁ ବିରୋଧୀମାନେ ଟିକେ କହୁଛନ୍ତି କି ଚାଷୀଙ୍କୁ ପଇସା ଦେଉଛନ୍ତି ସତ 3100 ଟଙ୍କା, କିନ୍ତୁ କଟନୀ ଛଟନୀ ବି କରୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିରୋଧୀ ବାଲା ବିରୋଧ କରିବାଟା ସ୍ୱାଭାବିକ କଥା ଏବଂ ବିରୋଧାଭାସ ବି ସେମାନେ କରିବେ, ମନା ନାହିଁ ସେଥିରେ। କଟନୀ ଛଟନୀ ଗୋଟେ ଏମିତି ଜିନିଷ, ଆଉ ସେଥିରେ ସରକାରଙ୍କର ଯଦି ଆନ୍ତରିକତା ରହିବ ଯେ ଲୋକଙ୍କୁ ନ୍ୟାୟ ଦେବି, ତାହେଲେ ଇଏ ଗୋଟିଏ ମୁହୂର୍ତ୍ତରେ ବା ଏକକାଳୀନ ନ କରିକିରି ଧୀରେ ଧୀରେ ତାକୁ ମଧ୍ୟ ନର୍ମାଲକୁ ଆଣିହେବ। ଆମେ କଠୋର ନିଷ୍ପତ୍ତି ନେଇଥିଲୁ ଗଲାଥର କଟନୀ ଛଟନୀ ବନ୍ଦ କରିବା ପାଇଁ, ମଣ୍ଡିକୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିବା ପାଇଁ ତାର ଆବଶ୍ୟକୀୟ ପ୍ରଶାସନିକ ପଦକ୍ଷେପ ନେଇଥିଲୁ ଏବଂ ଇନପୁଟ୍ ଆସିଷ୍ଟାଣ୍ଟ ମଧ୍ୟ ସେମାନେ କେମିତି ସିଧାସଳଖ ପାଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ ଆଉ ତା ସଫଳ ମଧ୍ୟ ହେଇଛୁ। କଟନୀ ଛଟନୀ ବହୁତ କମିଯାଇଛି, ପୁରା ବନ୍ଦ ହେଇନାହିଁ। ଏବଂ ତାହା ସହିତ ମଧ୍ୟ ଆମେ ଯେଉଁ ପ୍ରୋଗ୍ରାମ ଦେବା, ଟୋକନ ଦେବା ଏବଂ ଟୋକନ ଲ୍ୟାବ୍ସ ହେବା, ଏମିତି ଅନେକ ସମସ୍ୟା ତା ଭିତରେ ଛୋଟ ଛୋଟ ସମସ୍ୟା ଅଛି। ସେ ସବୁକୁ ଗୁରୁତ୍ୱ ଦେଇକିରି ଚାଷୀଙ୍କୁ ନ୍ୟାୟ ଦେବା ଭଳିଆ ଯେଉଁ ଗୋଟେ ମାଧ୍ୟମ ବା ମିଡ଼ିଏଟରସିପ୍ ମାଧ୍ୟମରେ ଯେଉଁ ଆଲୋଚନା ହୁଏ, ତା ଦ୍ୱାରା ଆଜି ଅନେକ କ୍ଷେତ୍ରରେ ଆମେ ଗୋଟେ ବଡ଼ ନିଷ୍ପତ୍ତି ଯେଉଁଥିରେ କି ବଡ଼ ସଫଳତା ଆମକୁ ମିଳିଛି। ଏବଂ ଗତ ସରକାର ସେମାନେ ଯେଉଁଠି 100 ଟଙ୍କା ବୋନସ୍ ଦେବା ପାଇଁ ଅକ୍ଷମତା ପ୍ରକାଶ କରିଥିଲେ, 9 ବର୍ଷ ଭିତରେ ଘୋଷଣା କଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦେଲେ ନାହିଁ, କିନ୍ତୁ ଆମେ 24 ମିନିଟରେ ଦେଇଦେଲୁ, କାର୍ଯ୍ୟକାରୀ ବି କରେଇଲୁ। ନ୍ୟାଚୁରାଲି ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ ତାର ବାସ୍ତବତା ଅଛି। ଆଉ ଗୋଟିଏ କଥା ହେଲା, ସେ ସରକାର ଆମ ସରକାର ଭିତରେ ଡିଫରେନ୍ସ ହେଉଛି, ସେଇଟା ହେଲା ଇଚ୍ଛା ଶକ୍ତି। 3 ମାସରେ ଆସିକିରି ଆମେ କ'ଣ ରାଜସ୍ୱ ବଢ଼େଇ ଦେଲୁ କି? କିନ୍ତୁ ଇଚ୍ଛା ଶକ୍ତି ଆମର ଥିଲା। ସେ 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ, ଆମେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଦେଲୁ ଏବଂ 17 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରେଇଲୁ। ପିଏମ୍ କିଷାନରେ 6000 ଟଙ୍କା ଆମ କେନ୍ଦ୍ର ସରକାର ଦେଉଛନ୍ତି ଆର୍ଥିକ ସହାୟତା, ଆମେ ସିଏମ୍ କିଷାନ ଯୋଡ଼ି ଦେଲୁ 4000 ଟଙ୍କା, 10,000 ଟଙ୍କା ସେଥିରେ ମଧ୍ୟ ବର୍ଷକୁ ଚାଷୀ ପାଇଲା। ଅଦିନିଆ ବର୍ଷାରେ ଯେଉଁ ଶସ୍ୟ କ୍ଷତି ହୁଏ, ସେ ବାବଦରେ ମଧ୍ୟ ଆମେ ରିଲିଫ କୋଡକୁ ଚେଞ୍ଜ କରିକରି ସେମାନଙ୍କୁ 16ଟି ଜିଲ୍ଲାରେ ଚାଷୀଙ୍କୁ 292 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦେଇପାରିଲୁ। ବାସ୍ତବରେ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଆମେ ସେମାନଙ୍କୁ, କୃଷକମାନଙ୍କୁ ସଶକ୍ତ କରାଯିବ ଏବଂ ସେମାନେ ଆୟ ତାଙ୍କର ଦ୍ୱିଗୁଣିତ କରିବେ, ବହୁଗୁଣିତ କରିବେ ଏବଂ ଆଗାମୀ ଦିନରେ ସଫଳ ଚାଷୀ ହେଇପାରିବେ।
ଯେଉଁ ଆପଣ ଗୋଟେ ବଡ଼ ନିଷ୍ପତ୍ତି ନେଲେ, 32ରୁ 42 ଏଜ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନେଲେ, ସତରେ ଯେଉଁ ଆପ୍ଲିକାଣ୍ଟ ମାନଙ୍କର ଯେଉଁ ପୁଲ୍ ଅଛି ତାକୁ ଆହୁରି ଗୋଟେ ଇନକ୍ରିଜ୍ କରିଦେବ, ଲାର୍ଜ କରିଦେବ। ଆଉ ସେ ଯେଉଁ 42 ବର୍ଷରେ ଯଦି ଜଣେ ଚାକିରି କରିବ ଆଜ୍ଞା, ସରକାରୀ ରିଟାୟାରମେଣ୍ଟ ଏଜ୍ ହେଲା 60, ତ ସେମାନେ ଜଷ୍ଟ 18 ବର୍ଷ ରହିଲା, ସେଟା କେତେ ଆପଣ ଭାବୁଛନ୍ତି ସହାୟକ ହେବ?
ନିଶ୍ଚିତ ଭାବରେ ସହାୟକ ହେବ। ଏଇଥିପାଇଁ ମୁଁ ଭାବୁଛି ଯେ କମ୍ ବୟସରୁ ଚାକିରି କଲେ ଏକ୍ସପିରିଏନ୍ସ, ଅଭିଜ୍ଞତା ଏବଂ ସ୍ପିରିଟ୍ ଥାଏ, ଯୁବକ ସ୍ପିରିଟ୍, ସେଟା ତା ଦ୍ୱାରା କାମ କରିବାର ବହୁତ ବଡ଼ ଆଗକୁ ଯିବାର। କିନ୍ତୁ ଯେହେତୁ ସେ ଡେରିରେ ଚାକିରି ଯଦି ପାଇବ, ସେ ଯଦି 32 ବର୍ଷରୁ ତାର ବୟସକୁ ଆମେ ଇଣ୍ଟରଭ୍ୟୁ ଦେଇକରି କ୍ୱାଲିଫାଇ କରିବା, ଚାକିରି ଜଏନ୍ କରିବା, 42 ବର୍ଷ ପର୍ଯ୍ୟନ୍ତ କରିପାରିବ, ତାପରେ ବି ସେ କରିପାରିବ। ଯେହେତୁ ବୟସରେ ଅଧିକ ହେବା ଦ୍ୱାରା ତାର ପରିପକ୍ୱତା ମଧ୍ୟ ନିଶ୍ଚିତ ଆସିଥିବ। ଯଦିଓ ଚାକିରି ଅଭିଜ୍ଞତା ନାହିଁ, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଏବଂ ସିଏ ଯେତେବେଳେ ତାର ବୟସର ଗୋଟାଏ ବୟସର ଗୋଟେ ହେଇଯାଇଥିବ, ବ୍ରେନ୍ଟା ମେଚର ହେଇଯାଇଥିବ, ମେଚର ହେଇଥିବ ଏବଂ କାମ କରିବା ପାଇଁ ତାକୁ କ୍ୟାଚ୍ କରିବା ପାଇଁ କମ୍ ସମୟ ଭିତରେ ସେ ନେଇପାରିବ। ଆଉ ସେ ଦୃଷ୍ଟିକୋଣରୁ ଇଏ ତ କ୍ରିକେଟ ମ୍ୟାଚ୍ ନୁହଁ ଯେ ଗୋଟେ ନିର୍ଦ୍ଦିଷ୍ଟ ଯୁବକ ହେଲେ ଯାଇକରି ଭଲ ଛକା ମାରିବ, କିନ୍ତୁ ଏଥିରେ ଛକା ମାରିବାର ଗୋଟେ ବଡ଼ ସ୍କୋପ୍ ଅଛି ଯେ ବ୍ରେନ୍ଟା ମେଚର୍ଡ ହେଇଯାଇଥିବ, ଗୋଟାଏ ବୟସ ପରିପକ୍ୱତା ଆସିଯାଇଥିବ, କାମ କରିବାର ସ୍ପୃହା ନିଶ୍ଚିତ ଭାବରେ ସେତେବେଳେ ବି ତିଆରି ହେଇପାରିବ ଯେତେବେଳେ ସେ ନୂଆ ଚାକିରିଟେ ପାଇବ। ଆଜି ଦିନରେ ମଧ୍ୟ ଯିଏ ଚାକିରି ପାଉଛି ଅଧିକ ପରିଣତ ବୟସରେ ବା 40 ବର୍ଷ ପରେ ବି, ସେ ବି ବହୁତ କାମ ଭଲ କରୁଛନ୍ତି। ତାଙ୍କର ପରଫର୍ମାନ୍ସ ଆଜି ଆମେ ଦେଖୁଛୁ ବହୁତ କମ୍ ନୁହଁ ଏବଂ ସେମାନେ କମ୍ ସମୟ ଭିତରେ ଚଟାପଟ ପ୍ରତ୍ୟେକ ଯୋଜନାକୁ, ସ୍କିମ୍କୁ ବୁଝିକରି ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ନିଜର ନୋଡାଲ ଡିପାର୍ଟମେଣ୍ଟର କାମ ହିସାବରେ ଦେଖିପାରୁଛନ୍ତି। ଏଥିରେ କୌଣସି ଅସୁବିଧା ନାହିଁ ଏବଂ ସୁଯୋଗ ଗୋଟେ ଦିଆଯାଇଛି ଯେ ଯିଏ ଅଧିକ ବୟସ ହେଲେ ମଧ୍ୟ ସେ ଚାକିରି କରିବ। ଏଇଟା ତ ଆମ ରାଜ୍ୟରେ ବୋଲି ଖାଲି କଥା ନାହିଁ, ଅଲଗା ରାଜ୍ୟରେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଇଛି ଆଉ ତାହା ଆଜି କାର୍ଯ୍ୟକାରୀ କରାଯାଇଛି। ଆଉ ସେଥିପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀମାନେ ବା ଯୁବକ ଯୁବତୀମାନେ କେମିତି କାମ ପାଇବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ରତା ଆମ ସରକାର ଦେଇଛନ୍ତି। ଗଲା ସରକାର ତାକୁ ଦେଇପାରିନଥିଲେ।
ଆଉ ଗୋଟେ କ୍ୟାବିନେଟ୍ରେ କେମିତି ଡିସ୍କସନ୍ ହେବ, ସେ ନେଇ ଗୋଟେ ନିୟମ ଗୋଟେ ଚେଞ୍ଜ ହେଲା କି କେବେ ସେ କ୍ୟାବିନେଟ୍ ମେମୋରାଣ୍ଡମ୍ କେବେ ତିଆରି ହେବ, ମନ୍ତ୍ରୀମାନଙ୍କ ପାଖକୁ କେବେ ପଠାହେବ, ଆଉ କ୍ୟାବିନେଟ୍ ମିଟିଂରେ କିଏ କିଏ ଉପସ୍ଥିତ ରହିବେ, ଆଉ ମନ୍ତ୍ରୀମାନେ ହିଁ ତାଙ୍କ ପ୍ରପୋଜାଲ୍ ଯାହା ବି ଆସିଥିବ କ୍ୟାବିନେଟ୍ ସେ ହିଁ କହିବେ। ଏ ନିୟମଟା ଆଜ୍ଞା କାହାର ରିଜିନ୍ କ'ଣ ଥିଲା?
ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଏଥିରେ ଗୋଟିଏ କଥା ହେଲା ଯେ ମଝିରେ ମଝିରେ ବଡ଼ ପ୍ରଶ୍ନ ଆସେ ତଳ ସ୍ତରରୁ, କିଏ ବଡ଼, ବ୍ୟୁରୋକ୍ରାଟ୍ସ ମାନେ ବଡ଼ ନା ରାଜନେତା ମାନେ ବଡ଼, ମନ୍ତ୍ରୀମାନେ ବଡ଼ ନା ସେକ୍ରେଟାରୀ ମାନେ ବଡ଼? ସ୍ୱାଭାବିକ ଭାବରେ ଗତ ସରକାର ସମୟରେ ମନ୍ତ୍ରୀମାନଙ୍କ ଅପେକ୍ଷା ବ୍ୟୁରୋକ୍ରାଟ୍ସ ମାନଙ୍କୁ, ସଚିବମାନଙ୍କୁ ପାୱାରଫୁଲ୍ କରିଦିଆହେଇଥିଲା। ଶାସନର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ପ୍ରତ୍ୟେକ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବ୍ୟୁରୋକ୍ରାଟ୍ସର ଆବଶ୍ୟକତା ଅଛି ଏବଂ ସେଇ ଅନୁସାରେ ପରସ୍ପର ଭିତରେ ଗୋଟେ କୋଅର୍ଡିନେସନ୍ ଭିତରେ କାମକୁ କରାଯାଏ। ଏଣୁ ନ୍ୟାଚୁରାଲି ଡେମୋକ୍ରାସିକୁ ଆଧାର କରି ଯେଉଁଠି ଭାରତ ବର୍ଷରେ ଆଜି ଶାସନ ଚାଲିଛି, ସେ ଜାଗାରେ ଗାଇଡ଼ଲାଇନକୁ ପାଳନ କରିବା, କ୍ୟାବିନେଟରେ ମିଟିଂରେ କ୍ୟାବିନେଟ ମନ୍ତ୍ରୀ ହିଁ ଗୋଟେ ବିଷୟକୁ ବା ସବଜେକ୍ଟକୁ ସିଏ ଉପସ୍ଥାପନା କରିବ, ତାପରେ ଚର୍ଚ୍ଚା ହେବ। ସେକ୍ରେଟାରୀ କ୍ୟାବିନେଟର ହେଉଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କ ନେତୃତ୍ୱରେ ହେବ। ସେକ୍ରେଟାରୀମାନଙ୍କର ଆବଶ୍ୟକତା ନାହିଁ, ସେକ୍ରେଟାରୀ ମାନେ ୱେଟିଂ ରୁମ୍ରେ ରହିବେ। ଇଏ ଏସ୍ଓପିରେ ଅଛି, ଗାଇଡ଼ଲାଇନରେ ଅଛି। ସେଥିପାଇଁ ୟାକୁ ସ୍ପଷ୍ଟ ଭାବରେ ଗୋଟେ କ୍ୟାବିନେଟର ପ୍ରସ୍ତାବକୁ 72 ଘଣ୍ଟା ଆଗରୁ ଦେବା ପାଇଁ ଇଏ ନିୟମ ଅଛି, ଦେବା ପାଇଁ କୁହାଗଲା। ସରକାର ପରିପକ୍ୱତା ଆସିଲାଣି, ଏଣୁ ସରକାର ଡେମୋକ୍ରାସିକୁ ଆଧାର କରି ଯାଉଛନ୍ତି। ସେଇଭଳି ଭାବରେ ସେକ୍ରେଟାରୀ ମାନେ ୱେଟିଂ ରୁମ୍ରେ ରହିବେ, ଡିସ୍କସନ୍ ହେଲେ ଆବଶ୍ୟକତା ପଡ଼ିଲେ ଡକାଯିବ, ଆଉ ସେଇଆ ହିଁ କରାଯାଉଛି। ଇଏ ବାତାବରଣ ଭିତରେ ସାନ କିଏ, ବଡ଼ କିଏ, କିଏ ସରକାର, କିଏ ବ୍ୟୁରୋକ୍ରାଟ୍ସ, ଇଏ କଥାକୁ ଦୁଧ କା ଦୁଧ ପାନି କା ପାନି ଯେମିତି କହନ୍ତି, ସେଇ ଅନୁସାରେ ଯାହାର ଯାହା କାମ ଅଛି, କର୍ତ୍ତବ୍ୟ ଅଛି, ଅଧିକାର ଅଛି, ସେ ସେଇଆ କରିବ। ଏବଂ ବ୍ୟୁରୋକ୍ରାଟ୍ସ ବିନା ବି ସରକାର ଆଗକୁ ଯାଇପାରିବେ ନାହିଁ। ବ୍ୟୁରୋକ୍ରାଟ୍ସର ସହାୟତାର ଆବଶ୍ୟକତା ଅଛି। ବ୍ୟୁରୋକ୍ରାଟ ସହିତ ଶାସନ ଆଉ ପ୍ରଶାସନର ବୁଝାମଣା ଭିତରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ତିଆରି ହୁଏ, ଯେଉଁଟାକି ଆମ ସରକାର କରିବା ପାଇଁ ଯାଉଛନ୍ତି।
ଗୀତ ଗୋବିନ୍ଦ ସଦନରେ ଆପଣ ମିଡ଼ିଆ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ଗୋଟେ ବହୁତ ପ୍ରଭାବୀ ଷ୍ଟେଟମେଣ୍ଟ ଗୋଟେ ଆସିଥିଲା, ବହୁତ ଇମ୍ପାକ୍ଟଫୁଲ୍ ଷ୍ଟେଟମେଣ୍ଟ। ଆମେ ବି ତାକୁ ସବୁ ହେଡ଼ଲାଇନ୍ କରିଥିଲୁ କି ପିଅନ୍ ହୁଅ କି IAS, କେହି ବର୍ତ୍ତିବନି, ଜେଲ୍ ଯିବ ଯଦି ଦୁର୍ନୀତି କରିବ। ଆପଣ ଜାଣିଛନ୍ତି, ଦୁର୍ନୀତିକୁ ଫାଇଟ୍ କରିବା କି ଗୋଟେ ଗୋଟେ ଛୋଟ ଛୋଟ କାମ ପାଇଁ, ଗୋଟେ ପଟ୍ଟାଟେ ହଉ, ଗୋଟେ ଗରିବ ଲୋକ ହଉ କି ଟପ୍ ଲେବୁଲରେ ହଉ, ଏଇଟା ଆପଣ କେତେ ଭାବୁଛନ୍ତି, ଆପଣ କେତେ ରିଜଲ୍ଭ ଅଛି ଆପଣ କି ଆକୁ ଫାଇଟ୍ କରିକି ଦୁର୍ନୀତିକୁ ଆପଣ ରିଏଲି ତାକୁ ଫାଇଟ୍ କରି ହଟେଇ ପାରିବେ?
ନିଶ୍ଚିତ ଭାବରେ ହଟେଇ ହେବ। ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଲେ କାମ କରିବାର ତାରିକା ବଦଳିଯିବ। ଟାଇମ୍, ନିର୍ଦ୍ଧାରିତ ସମୟ ଭିତରେ ଟାଇମ୍ ଫିକ୍ସ କରିକରି ଯଦି ସେ କାମଟି କରିବା ପାଇଁ କୁହାଯିବ, ତାହେଲେ ନିଶ୍ଚିତ ଭାବରେ ସେ କରିବା ପାଇଁ ବାଧ୍ୟ, ନହେଲେ ଆନ୍ସରେବୁଲ୍ ସିଏ ହେବ, ତା ଦରମା ପଇସାରେ ପଇସା କଟିବ। ଏଇଭଳି ଯଦି ଠୋସ୍ କାର୍ଯ୍ୟକ୍ରମ ନିଆଯିବ, ହେଇପାରିବ। ଆଉ ସେଥିପାଇଁ ମୁଁ ଏବେ ସେ ପ୍ରକାରର ଆଧାରରେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯାଉଛି। ଗୋଟିଏ କାଷ୍ଟ ସାର୍ଟିଫିକେଟ୍ 48 ଘଣ୍ଟା ଭିତରେ ମିଳିବା ଦରକାର, 24 ଘଣ୍ଟା ଭିତରେ ମିଳିବା ଦରକାର। ଟାଇମ୍ ଫିକ୍ସ ହେବ। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଯେମିତି କରାଯାଉଛି, ସେ ସିଷ୍ଟମରେ କରାଗଲେ ଇଏ ସମ୍ଭବ ହେଇପାରିବ। ଗୋଟେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ଜଣେ ଦରଖାସ୍ତଟେ ଦେବ, ଯଦି ତାର ଗୋଟିଏ ବଡ଼ ରୋଗଟେ ହେଇଛି, ତାହେଲେ ଆର୍ଥିକ ସହାୟତା ପାଇବା ପାଇଁ ସେଥିରେ ଡକ୍ଟର ସାର୍ଟିଫିକେଟ୍ ଦେବ, ତହସିଲଦାର ତାର ଇଏ ଇନକମ୍ ସାର୍ଟିଫିକେଟ୍ ଦେବ ଏବଂ ସେଇଟା ତଳରୁ ଆପ୍ରୁଭାଲ୍ ହେଇ ହେଇ ଜିଲ୍ଲାରୁ ହେଇକିରି ରାଜ୍ୟକୁ ଆସିବ, ଡିପାର୍ଟମେଣ୍ଟରୁ ହେଇକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆସିବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଞ୍ଚ ହେଇକିରି ମୁଖ୍ୟମନ୍ତ୍ରୀ ପାଖକୁ ଆସିବ। ଏ ଯେଉଁ ଲମ୍ବା ପ୍ରୋସେସ୍, ଇଏ ପ୍ରୋସେସ୍ ଭିତରେ ଯଦି ଆମେ ତାଙ୍କୁ ଗୋଟିଏ ଦିନରେ ଗୋଟିଏ ଟେବୁଲରେ 2 ଘଣ୍ଟା ଭିତରେ ଦେଇଦେଲୁ, ତାହେଲେ ନ୍ୟାଚୁରାଲି ସେଥିରେ ସମୟ ବି ସେଭ୍ ହେଲା ଏବଂ ସେଥିରେ ପ୍ରିୟାପ୍ରୀତି ତୋଷଣ ବି ରହିଲା ନାହିଁ ଏବଂ ସେ ଲୋକ ନ୍ୟାୟ ବି ପାଇଲା। ସେ ଢାଞ୍ଚାରେ ଆମକୁ ଆଗାମୀ ଦିନରେ ଶାସନକୁ କ୍ଷିପ୍ର ବେଗରେ ଏ ଢାଞ୍ଚାରେ ନେବା ପାଇଁ ପଡ଼ିବ। ଗୁଡ୍ ଗଭର୍ଣ୍ଣାନ୍ସ କରିବା ପାଇଁ ହେଲେ ସମୟ ବହୁତ କମ୍ ଅଛି।
ଆପଣ ବ୍ଲୁ ପ୍ରିଣ୍ଟ ତା ପାଇଁ କିଛି ପ୍ରସ୍ତୁତ କରିଛନ୍ତି?
ପୁରା କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତାକୁ ଇମ୍ପ୍ଲିମେଣ୍ଟ କରିସାରିଛୁ। ଯେଉଁ ରୋଗୀଟିଏ ଆସିବ, ଯେଉଁ ଦିବ୍ୟାଙ୍ଗ ଲୋକଟିଏ ଆସିବ, ଆର୍ଥିକ ସାହାଯ୍ୟର ଆବଶ୍ୟକତା ଅଛି ଚିକିତ୍ସା ପାଇଁ ଏବଂ ସେ ଦିବ୍ୟାଙ୍ଗର ପରିବାରକୁ ଚଲେଇବା ପାଇଁ, ସେ କ୍ଷେତ୍ରରେ ଡକ୍ଟର ସେଇଠି ସାର୍ଟିଫିକେଟ୍ ଦିଅନ୍ତି। ସାର୍ଟିଫିକେଟ୍ ଦେଲା ପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ସେଇଠୁ ଦରଖାସ୍ତ ଆହ୍ୱାନ ହୁଏ, ଅଧିକାରୀମାନେ ଫିଲ୍ଅପ୍ କରିଦିଅନ୍ତି, ସେ କେବଳ ଦସ୍ତଖତ ମାରିବ। ସେଇଠି ଡକ୍ଟର ଯେଉଁ ସାର୍ଟିଫିକେଟ୍ ଦେଇଥିବ, ୟାର ଏତିକି ଟଙ୍କା ଦରକାର ହେବ ବୋଲି, ସେଇ ରେକମେଣ୍ଡ ବଳରେ ସମ୍ପୃକ୍ତ ବିଭାଗର ଅଧିକାରୀ ବା ସେକ୍ରେଟାରୀ ତାକୁ ଅନୁମୋଦନ କରନ୍ତି, ଫାଇଲ୍ ପଠାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କଲା, ସେଇଦିନ ହିଁ ତାଙ୍କୁ ପଇସା ଦେଇ ଦିଆଯାଏ। ତେଣୁକରି ଏଭଳି ଚମତ୍କାରିତା ଆଜି ଦେଖାଦେଇଛି ଏବଂ ଏହାର ସ୍ୱଚ୍ଛତା ବି ଅବଲମ୍ବନ କରାଯାଉଛି। ପ୍ରତି ସୋମବାରକୁ ସୋମବାର ଉପସ୍ଥିତ ରହିକରି ଲୋକଙ୍କର ଗୁହାରି ଶୁଣିବା, ସମସ୍ୟା ଶୁଣିବା ଏବଂ ସେମାନଙ୍କର ସମସ୍ୟାକୁ ଡିସ୍ପୋଜାଲ କରିବା ତାଙ୍କ ଫାଇଲକୁ, ଇଏ କାମ ଆମେ 86% ଆଜି ଆଚିଭମେଣ୍ଟ କରିଛୁ। ତେଣୁ ନ୍ୟାଚୁରାଲି ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନିବ। ଲୋକଙ୍କର କାମ ହେବ, ବିକାଶ ହେବ, ସେବା ହେବ, ରାଜନୀତି କ୍ଷେତ୍ରରେ ହେଉ ବା ସେଥିରେ ଅର୍ଥନୀତି କ୍ଷେତ୍ରରେ ହେଉ, ପ୍ରଗତି ହିଁ ହେବ। ଆଉ ସେଥିପାଇଁ ଗୋଟେ ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ ଯେଉଁ ଗୋଟେ ଟିମ୍ର ଆବଶ୍ୟକତା ଅଛି, ଟିମ୍ ସ୍ପିରିଟରେ କାମ କଲେ ଏହା ସମ୍ଭବ ହେଇପାରିବ। ସେ ମନ୍ତ୍ରୀ ହୁଅନ୍ତୁ, ସେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ମିଶିକରି ହିଁ କାମ କରିବାର ଯେଉଁ ଆଜି ମୋତେ ପ୍ରେରଣା ମିଳିଛି ମୋର ବଡ଼ ବଡ଼ ଅଧିକାରୀମାନଙ୍କ ଠାରୁ, ବଡ଼ ବଡ଼ ମୋ ନେତାମାନଙ୍କ ଠାରୁ, ଆଉ ସେଇ ଆଧାରରେ ମୁଁ କାମ କରୁଛି। ଏବଂ ଏଇଟା ଗୋଟେ ଏକ୍ଜାମ୍ପଲ୍ ପାଲଟିଛି ଭାରତ ବର୍ଷରେ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ଶୁଣିବା, ଡିସ୍ପୋଜ କରିବା, ଏ ଭାରତ ବର୍ଷରେ ଏ କ୍ଷେତ୍ରରେ ମଧ୍ୟ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚିନ୍ ମୋର। ଆପଣ ବହୁତ କିଛିଟା ସ୍ପିଚ୍ରେ ଆପଣ କହିଛନ୍ତି କି ମୋ ସରଳତାର ତମେ ସୁଯୋଗ ନିଅ ନାହିଁ। କିଛିଟା ଇଏରେ ଆପଣଙ୍କୁ ଲାଗୁଛି ଆଜ୍ଞା, କିଛି ବ୍ୟକ୍ତି କି କିଛି ଗ୍ରୁପ୍ସ କି ଏମିତି କିଛି ଆପଣଙ୍କ ସରଳତାର ସୁଯୋଗ ନେଉଛନ୍ତି?
ଦେଖନ୍ତୁ, ଗୋଟେ ଦେହ ଧରିକି ଯେତେବେଳେ ଆମେ ଇଏ ଭୂମିକୁ ଆସୁ ଜନ୍ମ ନେଇକରି, ସେତେବେଳେ ରୋଗ ବି ସାଙ୍ଗରେ ନେଇକି ଆସିଥାଉ। ଦେହରେ ରୋଗ ଥାଏ ଆଉ ଆମେ ବି ତାର ସହିତ ସଂଗ୍ରାମ କରିଥାଉ। ଯେତେବେଳେ ଗୋଟେ ଶାସନ ବ୍ୟବସ୍ଥା ଭିତରେ ଆମେ ଯଦି ଯିବା, ତାହେଲେ ନିଶ୍ଚିତ ଭାବରେ ସେଥିରେ ସମସ୍ତ ପ୍ରକାରର ଦୁର୍ନୀତି ହେଉ ବା ନିଜର ଗୋଟେ କାମ କରିବାର ଇଚ୍ଛା ଥାଏ। ଏବଂ ମୋର ବ୍ୟକ୍ତିଗତ ଦୃଷ୍ଟିକୋଣରୁ ମୁଁ ଯେଭଳି ଭାବରେ ଜଣେ ସରଳ ଅମାୟିକ ଲୋକ, ଆଦିବାସୀ ପରିବାରରୁ ଆସିଛି, କେନ୍ଦୁଝର ଭଳିଆ ଏକ ଉପାନ୍ତ ଅଞ୍ଚଳରୁ ଆସିଛି ଏବଂ ହୁଏତ ମୋର ଏ ସରଳତା ଭିତରେ କୌଣସି ବଡ଼ ଅଧିକାରୀମାନେ, ଯେଉଁମାନେ ଭୁବନେଶ୍ୱରିଆ ବାବୁ ଯେଉଁ କହନ୍ତି, ସେମାନେ ହୁଏତ ଏଇଟା ତାଙ୍କର ଦୁର୍ବଳତା ବୋଲି ଭାବିଥାଇ ପାରନ୍ତି। ଏବଂ ସେଥିପାଇଁ ମଧ୍ୟ ମୁଁ ମୋର ସିମ୍ପ୍ଲିସିଟି ବହୁତ ଥାଇପାରେ, କିନ୍ତୁ ଶାସନ ବ୍ୟବସ୍ଥାରେ ମୁଁ ବହୁତ ସରଳତା ଅର୍ଥ ନୁହେଁ ଦୁର୍ବଳତା, ଅର୍ଥାତ୍ ମୁଁ ମଧ୍ୟ ବହୁତ କଠୋର ନିଷ୍ପତ୍ତି ନେଇପାରେ, ନେଇଛି ମଧ୍ୟ। ଯେଉଁ ଆଇଏଏସ୍ ଅଫିସର ଯଦି ଦୁର୍ନୀତି କରିବ, ତାକୁ ବି ମୁଁ ଛାଡ଼ି ନାହିଁ, ପିଅନକୁ ବି ଛାଡ଼ି ନାହିଁ। ଏବଂ ଯେଉଁମାନେ ଏଠି ଅନେକ ସମୟରେ ଓଡ଼ିଶାକୁ ଲୋକଙ୍କର ସମ୍ପତ୍ତିକୁ ଲୁଟିଛନ୍ତି, ସେ ରାଜନେତା ହଉ, ରାଜନେତା ବି ତ ଆଜି ଜେଲ୍ ଭିତରେ ଅଛନ୍ତି, ମୁଁ ତାକୁ ଭର୍ତ୍ତି କରିଛି। ସେ ଆଜି ସରକାର ସମ୍ପତ୍ତି ଲୁଟିଛନ୍ତି, ଶହ ଶହ କୋଟି ଟଙ୍କାର ମାଲିକ ବନିଛନ୍ତି ଆଉ ସେଥିପାଇଁ ଆଜି କାଠଗଡ଼ାରେ ଛିଡ଼ା ହେଇଛନ୍ତି। ଏଣୁ ନ୍ୟାଚୁରାଲି ମୁଁ କଠୋର ବି ହେଇପାରେ ଏବଂ ମୁଁ ଗୋଟେ ସରଳ ମଣିଷ ହିସାବରେ ସେଦିନର ସେଇ ରାଇସୁଆଁ ଥାନାର ଆଇଆଇସିକୁ ମଧ୍ୟ, ମୋତେ ଯିଏ ଗେଟ୍ ଆଉଟ୍ କହିଥିଲା, ଆଜି ବିଧାୟକ ଥିଲି, ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ତାକୁ ତାର ଚରିତ୍ରରେ ପରିବର୍ତ୍ତନ କରିବା ପାଇଁ, ବ୍ୟବହାରରେ ପରିବର୍ତ୍ତନ କରିବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆଗାମୀ ଦିନରେ ସଂସ୍କାରିତ କରିବା ପାଇଁ ତାକୁ କ୍ଷମା ବି ଦେଇପାରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ଗୋଟେ ବର୍ଷ ତାଙ୍କ କାର୍ଯ୍ୟକାଳ ସାରିଛନ୍ତି ଆଉ ସେ ଅବସରରେ ଆମେ କଥା ହେଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ। ଅଶେଷ ଅଶେଷ ଧନ୍ୟବାଦ ସାର୍।